ଗାଧେଇ ଆସିଲି ଏବେ, ତାପରେ ଆରମ୍ଭ କରିବା ଆମର ରୋଷେଇ। କିଆଡ଼େ ଯାଇଛନ୍ତି କେଜାଣି, ମୁଁ ତ ଗାଧଉଥିଲି। ଆଉ ଛେଳିଗାକୁ ବି ଆଣିଛୁ ନା, ସେଇଗାକୁ ବି ନ ଦେଖିଲେ ହଉନି। ଆଉ ଏବେ ରୋଷେଇ ଆରମ୍ଭ କରିବା। ରୋଷେଇ ଭଲସେ ହେବନି କୁହ, ଭଲସେ ଯେମିତି ତରକାରୀ ହଉ, ଭଲରେ ଭଲରେ ରୋଷେଇଟା ଆମର ହଉ। ଏବେ ନିଆଁ ଜଳିବ। ଏ ଅଗ୍ନି ଦେବତା, ଆମର ଚୁଲି ଭଲରେ ଜଳୁ, ଯେମିତି କିଛି ଅସୁବିଧା ନ ହଉ। ସେମିତି କହିଲେ ସିନା ଟିକେ ଅଗ୍ନି ଦେବତା ଯାଉ ଖୁସି ହେଇଯିବେ। ବଡ଼ଦିନରେ ଫିଷ୍ଟି କରୁଛେ, ଭଲରେ ଭଲରେ ବଡ଼ଦିନଟା କଟୁ, ଖୁସିରେ ଖୁସିରେ ଯାଉ। ଏଇଲା ଆମର ନିଆଁ ଜଳାଯିବ, ଦେଖିପାରୁଛ, ଦେଖିଦିଅନ୍ତୁ ରୁଷିଆ। ଏଇଟା ହେଉଛି ଆମର ଘର ରୁଷିଆ, ଆଉ ଏଠିକାର ବି ରୁଷିଆ। ଆମର ଛେଳି ଗୁଡ଼ା ଅଛନ୍ତି ନା, ଛେଳିଟାକୁ ବି ଆଣିଛୁ, ସେଥିପାଇଁ ଟିକେ ଛେଳିଟାକୁ ଦେଖତେ ପଡୁଛି ଥରେ ଥରେ। ଏଇଲା ରୁଷିଆ ଆମର ନିଆଁ ଜଳେଇବେ, ତାପରେ ଷ୍ଟାର୍ଟ କରିବେ ତରକାରୀ। ବହୁତ ବଢ଼ିଆ ତରକାରୀ କରନ୍ତି, ଚିକେନ ତରକାରୀ। ଜଳୁଛି ନା, ଜଳେଇ ପାରିଲ ନା ନାହିଁ ନିଆଁ? କିସ ଚେକା ଖାଇଲ ନା କି? ଜଳିଗଲା ବାକି ହବନି। ତମର ସେ ରୋଷେଇ ଆରମ୍ଭ କଲ କି? ଖାଇସାରିଲ? ଖଟା ସେ ଆମର ଅଗ୍ନି ଦେବତା ଫାଇନାଲି ଜଳିଗଲା। ଭଲ କରି ପ୍ରାର୍ଥନା କରିଥିଲ କହି ଜଳିଗଲା, ଏମିତି ନହେଲେ ଭାତ ଆହୁରି ତମର ଯେ ଆଣିବେ ସେଇଠୁ ଘରୁ। କାଟିନେ ବିଲାତିକା। ଏବେ ବିଲାତି ଧୁଆଯିବ, ବିଲାତି ମିଶାଯିବ ତରକାରୀରେ। ନଦୀଟା ପାଖରେ ଅଛି। ବିଲାତି କଟାଯିବ, ତାପରେ ମାଂସ ଧୁଆଯିବ ଆହୁରି। ହୁଁ, ପୁନକି କେଡ଼େ ଗଲା? ହଉ, କାଟ। କାଟ ସାଙ୍ଗେ ସାଙ୍ଗେ। ହେଲା ଆରମ୍ଭ ରୋଷେଇ, ଆମର ତରକାରୀ ଆରମ୍ଭ ହେଇଯିବ। ମାଂସଟା ଟିକେ ଧୁଆଯିବ ଏଇନା। ଆମର ମାଂସ ଧୁଆଯିବ। ଏଠି ଜରିରେ ଅଛି, ମୁଁ ଧୋଇବି। ମୋ ସ୍ୱାମୀ ସେପଟେ ତରକାରୀ କରିବେ। ନିଆଁ ଫିଆଁ ଜଳେଇ ସାରିଛୁ, ଦେଖିପାରୁଥିବେ। ଆମର ଚିକେନ ଆଉ ବିଲାତି। ସେପଟେ ପିଆଜ କଟା ସରିଛି, ବିଲାତି କଟାଯିବ ଖାଲି। ଦିଅ, ସେଇ ପାଣିଟା ଦିଅ। ସେଇ ପାଣିରେ ଧୋଇବ ନା? ନଦୀ ପାଣି ଯେ କିଛି ନାହିଁ, ସଫା ନି ଥାଇବ। ଚିକେନ ଧୁଆ ଚାଲିଛି। ଏପଟେ ଗୀତ ମଧ୍ୟ ବାଜା ଚାଲିଛି, ଦେଖିପାରୁଥିବେ। ମୁଢ଼ି ବି ଆଣିଛୁ ତା ସହିତ।
ସେପଟେ ପିଆଜ ପକା ଚାଲିଛି। ଘାଣ୍ଟା ଚାଲିଛି ଆଉ ସବୁ କାମ ସରିଲା, ଖାଲି ବିଲାତି କଟାଟା ବାକି ଅଛି ନା। ବାଟିକି ଆଣିଥିଲୁ ସବୁ ଆଣିଛୁ। ଛେଳିଆକୁ ଟିକେ ଦେଖ କେଡ଼େ ଚାଲିଛି ଆମର, ଦେଖନ୍ତୁ। ଏଇଟା ଏତେ ଲମ୍ବା ହଉଛି ବୋଲି ମୁଁ ଜାଣିନଥିଲି। ଆଉ ନିଆଁ ତ ଲିଭି ଆସିଛି।